ତ ଯେତେବେଳେ ପାଣ୍ଡବମାନେ ଆସିଥିଲେ ଯେଉଁ ବନବାସ ପାଇଁ, ସୋ ଏଇଟା କହିବା କଥା କି ଏଇଠି ବି ସେମାନେ ଆସିଥିଲେ। ଏଇଠି ଦେଖନ୍ତୁ, ଏଇଠି କିଛି ଏମିତି ଦୃଶ୍ୟ ଅଛି। ଦେଖନ୍ତୁ, ଭ୍ୟୁ ପୁରା ଚମ୍ପିଆନ ମିଳୁଛି। ଆଉ ଆମେ ଗାଡ଼ି ଏଇଠି ଥୋଇଛୁ। ଦେଖନ୍ତୁ ଏଇଠି, ଏଇଟା ଦେଖୁଛନ୍ତି ତ, ଏଇଠି ଥୁଆ ହେଇଛି ଆମ ବାଇକ୍ ସବୁ। ଆଉ ଏତେ ଉପରେ ଆମେ ଆସି ସାରିଲୁଣି। ଭାଇ ରୁହ, ଭାଇ ରୁହ ଭାଇ। ଏ ହେ, ମାଡ଼ ହେଇଗଲା। ଆଉ ହ୍ୟାଲୋ, ନମସ୍କାର, ଜୁହାର ସମସ୍ତଙ୍କୁ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସୋ ଗାଇଜ୍, ଏବେ ହେଇଛି ମର୍ଣ୍ଣିଂ 6:30 ଆଉ ଆମେ ଏବେ ବାହାରିଛୁ ଗୋଟେ ରାଇଡ଼୍ ପାଇଁ। ଆଉ ଦେଖନ୍ତୁ, ମୋ ପଛରେ ଗୋଟେ ଅଛି RS 200। Show ଆମର ଗୋଟେ ନୂଆ ଭାଇ ଆମକୁ ଜଏନ୍ କରିଛନ୍ତି ଆଜି ରାଇଡ଼୍ରେ। ଆଉ ମୋର ତ 390, ଆଉ ଇଏ ହେଲା ଆମର ସୁରେନ୍ଦ୍ର, ତାର RS 457 ସହିତ। ଆଉ ଇଏ ହେଲା ଆମର ଭାଇ, ଦେଖିଦିଅନ୍ତୁ, ରାକେଶ ବାବୁ। ସୋ ଏଇଠି ତାଙ୍କ ଆର୍ଏସ୍ଟା ଅଛି। ଆଉ ଜଣେ ଆମକୁ ଭାଇ ଜଏନ୍ କରିବେ, ସେ ଭୁବନେଶ୍ୱରରୁ ଜଏନ୍ କରିବେ, ଲିଙ୍ଗିପୁର ଛକରୁ। ସୋ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋପ୍ରୋ ସେଟଅପ୍ରେ ମିଳୁଛି। ସୋ ଗାଇଜ୍, ମୁଁ ଏବେ ଆସିଯାଇଛି ମୋର ଗୋପ୍ରୋ ସେଟଅପ୍ରେ। ଆଉ ମର୍ଣ୍ଣିଂର ଭ୍ୟୁ ଦେଖିପାରୁଥିବେ, ସୂର୍ଯ୍ୟ ଆମକୁ ଗୁଡ଼୍ ମର୍ଣ୍ଣିଂ କହୁଛି ସୂର୍ଯ୍ୟ କିରଣ ସହିତ। ଏପଟେ କ'ଣ ବର୍ଷା ହେଇଛି ନା ପାଣି ପଡ଼ିଛି? ଓ, ପାଣି ଫାଣି ପଡ଼ିଛି। ସୋ ଚାଲନ୍ତୁ, ଆମେ ଆଗ ଆମ ଭିଡ଼ିଓଟା ଷ୍ଟାର୍ଟ କରିବା ୱିଲିରେ। ଓ ହୋ ହୋ। ସୋ ଆମ ବ୍ଲଗ୍ଟା ଷ୍ଟାର୍ଟ ହେଇଗଲା ୱିଲିରେ। ଆଉ ଆଜି ଆମକୁ ଆଉ ଜଣେ ନୂଆ ରାଇଡର ଜଏନ୍ କରିଛନ୍ତି, ଦେଖିଥିବେ ଯେଉଁ ପଲସର RS 200ରେ, ସେଇଟା ପୁଣି BS3 ମଡ଼େଲର, ପୁରା ରଢ଼ ଆର୍ଏସ୍ଟା। ଆଉ ଲାଷ୍ଟ ଭିଡ଼ିଓରେ ଯେମିତି ଆପଣମାନଙ୍କୁ ମୁଁ ପଚାରିଥିଲି କି ମୋ ସହିତ ରାଇଡ଼୍ରେ କିଏ ଯିବାକୁ ଚାହୁଁଛ, ମାନେ ଆମ ସହିତ, ମୋ ସହିତ ନୁହଁ, ଆମ ପୁରା ଗ୍ରୁପ୍ ସହିତ। ସୋ ବହୁତ ଜଣ ରେସ୍ପନ୍ସ ଦେଇଥିଲେ ଆଉ ବହୁତ ଜଣ କମେଣ୍ଟସ୍ କରିଥିଲେ, ତା ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ଜଣ ଭାଇ ଆମ ସହିତ ରାଇଡ଼୍ କରିବାକୁ ଚାହୁଁଛନ୍ତି, ତ ସେଇଟା ଦେଖିକି ଭଲ ଲାଗିଲା। ତ ଗୋଟେ ଆମେ ପ୍ଲାନ୍ କରିବା କେବେ ଗୋଟେ ରାଇଡ଼୍ର। ବଟ୍ ଏତିକି ଜାଣିଥାନ୍ତୁ, ଯଦି ରାଇଡ଼୍ରେ ଆସିବେ ତାହେଲେ ଆପଣମାନେ ହେଲମେଟ୍ ଆଉ ଜୋତା ଏଇଟା ପିନ୍ଧିକି ଆସିବେ ହିଁ ଆସିବେ, ହେଲା। ବିନା ହେଲମେଟ୍ ଆଉ ବିନା ଜୋତାରେ ଜମାରୁ ଆସିବେନି, ଆଗରୁ ମୁଁ କହିଦେଉଛି। ଟିକେ ଟାଇମ୍ ଲାଗୁ ଆଉ ପ୍ଲାନ୍ କରିବା, ସେଇ 5-10 ଦିନ ଯାଉ, ତାପରେ ଆମେ ରାଇଡ଼୍ ପ୍ଲାନ୍ କରିବା ଆଉ ଥରେ। ଆଉ ଆଜି ଆମେ ଯାଉଛୁ ପାଣ୍ଡବ ବଖରା ଗାଇଜ୍। ଆପ୍ରୋକ୍ସ ଏଇଠୁ ହେଇଯିବ କେତେ, 120 କିଲୋମିଟର୍ସ। ସୋ ଜଲ୍ଦି ଆମକୁ ଯିବାକୁ ପଡ଼ିବ। ଅଲରେଡ଼ି ଏଇନା 6:30 ହେଇଗଲାଣି। ଆରେ କ'ଣ ହେଲା? ହେ ହେ, ପକ୍ଷୀଟା ମାଡ଼ ହେଇଗଲା ରେ। ର ର ର ର ର ର ର ର ର ଭାଇ, ରୁହ ଭାଇ, ରୁହ ଭାଇ। ଏ ହେ, ମାଡ଼ ହେଇଗଲା। ଆଉ କୋଉଠୁ ପଇଲା? ଉପରୁ। କାଉଟା କାଉଟା ବା। ଏ ସାରା କାମୁଡ଼ି ଦବ ଭାଇ। ଆରେ କରେଣ୍ଟ ଫରେଣ୍ଟ ମାଇଲା ବୋଧେ, କରେଣ୍ଟ ମାରିଥିବ ବା, ଖୁମ୍ପି ନଦବ ଦେଖୁନୁ। ଛାଡ଼, ୟାକୁ ଏଇ ସାଇଡ଼୍ରେ ହିଁ ରଖେ ନା, ଏଇଠି ହିଁ ଥାଉ। ଏ ଥାଉ ଥାଉ ଥାଉ, ସେ ତାର କମ୍ଫର୍ଟ ଜୋନ୍ରେ ଥାଉ। ଚାଲ। ସୋ ଚାଲ, ଆମ ରାଇଡ଼୍କୁ କଣ୍ଟିନ୍ୟୁ କରିବା। ଆଉ କ'ଣ କହୁଥିଲି? ଆରେ ୟାର, ମୁଁ ତ ଭୁଲିଗଲି ବ୍ଲଗ୍ ବିଷୟରେ। ତ ଆପଣମାନେ ପାଣ୍ଡବ ବଖରା ଯାଇଛନ୍ତି ନା ନାଇଁ ଗାଇଜ୍? ଆଉ ଯଦି ଯାଇଛନ୍ତି ତାହେଲେ ଆପଣମାନଙ୍କର ଏକ୍ସପିରିଏନ୍ସ କେମିତି ଥିଲା ସେଇଠି? ଭାଇ, ଟ୍ରେକିଂ କରି କରି ଅବସ୍ଥା ଢିଲା ହେଇଥିବ, ଏଇଟା ତ ମୁଁ ଜାଣିଛି, କାରଣ ଅଲରେଡ଼ି ଆଗରୁ ବି ମୁଁ ଯାଇଛି। ଆଉ ଯଦି ଆପଣ ଯାଇଛନ୍ତି ତାହେଲେ ଭଲ କଥା, ଆଉ ଯଦି ଯାଇନାହାନ୍ତି ତାହେଲେ ଆଜି ଭାଇ ସହିତ ପଳେଇବେ। ଏ ଭିଡ଼ିଓଟା ଦେଖନ୍ତୁ ଏଣ୍ଡ ଯାଏଁ, ତ ମୋରି ସହିତ ବୁଲିକି ପଳେଇ ଆସିବେ। ଆଉ ଓହୋ, ଭିଉଟା ଗଜବ ଦେଖାଉନି ଗାଇସ୍? ଦେଖନ୍ତୁ, ଆମେ ପୁରା ସୂର୍ଯ୍ୟ ସହିତ ମିଶି ମିଶିକି ଯାଉଛୁ। ଚାଲ। ଆଉ ଆଜି ଆମେ ବହୁତ ଜଲ୍ଦି ଜଲ୍ଦି ଆସିଛୁ ଗାଇଜ୍। ଦେଖନ୍ତୁ, ଏତେ ଜଲ୍ଦି ଆମେ ମାନେ ଏଇଠି ପହଞ୍ଚିଗଲେଣି, ଆଉ ଭୁବନେଶ୍ୱରକୁ ମାତ୍ର ରହିଲା 18 କିଲୋମିଟର। ଏବେ ଆମେ ଆସି ପହଞ୍ଚି ଯାଇଛୁ ଲିଙ୍ଗିପୁର ଛକଠି, ଆଉ ଆମକୁ ଏବେ ଏଇଠି ରହିବାକୁ ପଡ଼ିବ। ଆଉ ଗୋଟେ ଭାଇ ଆମକୁ ଜଏନ୍ କରିବେ ଭୁବନେଶ୍ୱରରୁ। ସୋ ଆଜିର ଆମ ଲାଇନ୍ ଅପ୍ ଏଇନା କମ୍ପ୍ଲିଟ୍ ହେଇଗଲା। RC 200, RS 200 କହିଦେଉଛି ଭାଇ, RS 457, RS 200 ଆଉ ଡ୍ୟୁକ୍ 390। ସୋ ଏବେ ଟାଇମ୍ ହେଇଗଲାଣି 7:20। ୟାର, ଏଇଠି ଟିକେ ଆମର ଟାଇମ୍ ପଳେଇଲା, ଆଉ ଚଳିବ, ବଟ୍ ସମସ୍ତେ ମିଶିକି ଯିବା କହିଥିଲେ, ସୋ ମିଶିକି ଏଇନେ ଯିବା। ଆଉ ଆଗରେ ଯାଇ କେଉଁଠି ଗୋଟେ ବ୍ରେକଫାଷ୍ଟ କରିଦେବା। ଆଉ ଆଜି ପୁରା ଖରାଟା ବି ପୁରା ଅଲଗା ପ୍ରକାର ହେଉଛି। ଆଜି ଯେଉଁଦିନ ବାହାରିଲୁ ଆମେ, ସେଇଦିନ ହିଁ ଏମିତି ହେବାର ଥିଲା। ୟା ପୂର୍ବ 2 ଦିନ ପୁରା ବଢ଼ିଆ ପାଗ କରିଥିଲା, ଏତେ ଖରା ନଥିଲା, ବଟ୍ ଆଜି ଆମେ ବାହାରିଲୁ ଆଉ ଆଜି ଏଇଆ ଅବସ୍ଥା। ନାଇସ୍ ଭାଇସା, ମଜା ଆସିଯାଉଛି ରାଇଡ୍ରେ। ଆଉ ପାଗ ଦେଖନ୍ତୁ ଗାଇସ୍, ଏବେ ପୁରା ବଢ଼ିଆ କରିଦେଇଛି ପାଗ। ତ ରାଇଡ୍ କରିବାକୁ ବି ଏବେ ମଜା ଲାଗୁଛି ଭାଇ। ସକାଳେ ଯେତେବେଳେ ବାହାରିଥିଲୁ, ସେତେବେଳେ ପୁରା ପ୍ରଚଣ୍ଡ ଖରା ଥିଲା, ଆଉ ଏଇନେ ପାଗଟା ବଢ଼ିଆ କରିଦେଇଛି ଦେଖନ୍ତୁ। ୱାଓ ଭାଇ, ମୌସମର ମଜା ନେଇ ନେଇକି ଯାଉଛୁ। ଆଉ ଅଳ୍ପ ବାଟ ରହିଲା ଆମ ଡେଷ୍ଟିନେସନ୍, ମାତ୍ର ଆଉ ଥିବ 10 କିଲୋମିଟର ଖଣ୍ଡେ, ବଟ୍ ଭ୍ୟୁଟା ଏବେ ଜବରଦସ୍ତ ଦେଖିବାକୁ ମିଳୁଛି। ସୋ ଏଇଟା ଦେଖନ୍ତୁ ଗାଇସ୍, ଏଇଟା ହେଲା ପାଣ୍ଡବ ବଖରା ଗୁମ୍ଫା। ସୋ ଆମେ ଏଇଠି ଆସି ପହଞ୍ଚିଗଲୁ ଫାଇନାଲି। ଆଉ ଏଇଠି ବାଇକ୍ ରଖିବାକୁ ପଡ଼ିବ, ଏଇଠି ଷ୍ଟାଣ୍ଡ ହେଇଛି, ସୋ ଏଇଠି ରଖିଦେବା ବାଇକ୍। ସୋ ଗାଇଜ୍, ଏବେ ଆମେ ଆସି ପହଞ୍ଚିଗଲୁ ଯେମିତି କହିଲି, ଆଉ ଏଇନେ ଆମର ଟ୍ରେକିଂଟା ଆରମ୍ଭ ହେଇଯିବ। ଆଉ ସତ୍ୟମ ବାବୁ, ଆପଣ କେତେ ଦିନ ତଳେ ଆସିଥିଲେ?
ଅଲମୋଷ୍ଟ 3 ମାସ।
3 ମାସ ତଳେ ଆସିଥିଲେ, ଆଉ ଥରେ ଏଇନେ ଟ୍ରେକିଂ ହବ। ମାନେ ଏତିକି କୋଡ଼ିଆ ଏମାନେ ଏଇନେ କହୁଥିଲେ କି ଆମେ ଏଇଠୁ ଡାବରଖର ପଳେଇବା।
ବାଟ।
ବଟ୍ ନା, ଆସେ ମାନେ ଏଇଠି ଯେମିତି ହେଲେ ଚଢ଼ିବା। ଆକ୍ଚୁଆଲି ଚଢ଼ିବାରେ କିଛି ପ୍ରୋବ୍ଲେମ୍ ନାହିଁ ଯେ ଆଜି ଖରା ପ୍ରବଳ ହେଉଛି ନାଇଁ। ଏ ଭାଇ କହିଲେଣି, ହଁ ପା କହିସାରିଲେଣି। ଆଉ ତମ ନାଁ କ'ଣ? ଗୁନୁ। ତ ଆଜି ଆମ ସହିତ ଗୁନୁ ଯିବେ। ଓହୋ, କି ଖରା! ସକାଳେ ଜଲ୍ଦି ଆସିଲେ ଭଲ ନା?
ଭାଇ, ଭୋରୁ ଆସିବ ମାନେ ବୁଲିବା ଟିକେ ଚାଙ୍ଗା ଲାଗିବ।
ସେ କେତେଟା, 6ଟା 7ଟା? ଆମେ ପା ପୁରୀରୁ ଆସିଲୁ, ଆସିଲା ବେଳକୁ 2 ଘଣ୍ଟା ତ ଯାହା ଲାଗିବ ନା। 4ଟାରୁ ବାହାରିଥିଲେ ହେଇଥାନ୍ତା, 6ଟା ସୁଦ୍ଧା ପହଞ୍ଚିଲେ।
ଏଠି ଭାଇ ରାତିରେ ବି ଲୋକ ଭାଇ କଣ ଭାଇ, ବଡି ଭୋରୁ ରାତି ଆସିକି ଆମେ ଷ୍ଟାଣ୍ଡ ରହୁଛନ୍ତି।
ଏଇଠି ନା କେତେଟାରୁ ଷ୍ଟାଣ୍ଡ ରହୁଛନ୍ତି?
ଭାଇ, ଭୋରୁ ବଡି ଭୋରୁ 4ଟା ରାତିରେ ପଳେଇ।
4ଟାରୁ। ତ ଗୁନୁ ଭାଇ ଯେମିତି କହୁଛନ୍ତି, 4ଟାରୁ ଆପଣଙ୍କୁ ଷ୍ଟାଣ୍ଡରେ ଥିବେ ପିଲାମାନେ, ଆସିକି ଆପଣମାନେ ବାଇକ୍ ଫାଇକ୍ ଥୋଇବେ, କାର୍ ଫାର୍ ଯେଉଁ ଯାହା ବି ଥାଉ ଆସିକି ଥୋଇବେ। ତାପରେ ତାଙ୍କ ପିଲାମାନେ ଥାଆନ୍ତି, ଗାଁ ପିଲା ଥିବେ, ସିଏ ଜଣେ ନେଇକି ଯିବ ଯେମିତି ହେଲେ ବି ନା, ଜଣେ ଯିବାଟା ସିଓର। ହଁ, ନହେଲେ ବାଟ ହିଁ ଜାଣିପାରିବନି ଆଉ କେଉଁଠି ଚଢ଼ିବା କଥା ଆଉ କେଉଁଠି ଚଢ଼ିଯିବ। ଆଉ ଏପଟ ଭିଉଟା ଦେଖ, ଏମିତି କିଛି ଅଛି। ଆଉ ଭାଇମାନେ ଆସୁଛନ୍ତି। ଆଉ ଗୁନୁ ଭାଇ ଯେମିତି ଆମକୁ କହିଲେ କି ପିଲାମାନେ ଆସିକି ଏଠି ଉପରେ କ୍ୟାମ୍ପିଂ କରିକି ବି ରହୁଛନ୍ତି, ଆଉ ଗାଁ ପିଲାମାନେ ଥାନ୍ତି, ସେମାନେ ଯାହା ଜିନିଷପତ୍ର ଯାହା ଯଦି ଆପଣମାନେ ନେଇକି ଆସିଛନ୍ତି, ସେଇଟା ସେମାନେ ଧରିକି ନେଇକି ଉପରେ ପଳେଇବେ, ଆଉ ଆପଣମାନେ ଯିବେ ଆଉ ସେଇଠି ରହିପାରିବେ। ଆଉ ସୋ ରାତିରେ ବି ଆପଣମାନେ ରହିପାରିବେ ଏଇଠି। ଆଉ ଏମିତି କିଛି ଆରମ୍ଭ ହେଇଗଲା ଏଇନା। ୟାର, ଟିକେ ବାଟ ବି ଆସୁନୁ, ନିଶ୍ୱାସ ରହିଗଲାଣି। ଏ ଧୀରେ ଯାଅ ଏ, ଆମ ବୀରମାନେ ଆସିନାହାନ୍ତି। ଏ ବୀରମାନେ ଆସ ଏଇଠି। ଓହୋ ୟାର, ଅବସ୍ଥା ଆଜି ତ ଯିବ ଆଉ। ଓହୋ, ଆରେ ସୁରେନ୍ଦ୍ର, ବରୁଣେଇ କିଛି ନୁହଁ। ଓହୋ, ଏମିତି କିଛି ପଥର ପଥର ଅଛି। କ'ଣ ହେଇଥିଲା? ଦେହ ଖରାପ ହେଇଯାଇଥିଲା।
ରୋଲଟା କରୁଛୁ ଆ। ଆବେ, ଏଇଠି ଗୋଟେ ଫ୍ୟାକ୍ଟ୍ରି ବି ଅଛି। ଏଇଠି କ'ଣ କିହ, ଏଇଠି ନିଶ୍ୱାସ ଫୁଲିଗଲାଣି ନା?
ଆହୁରି ଅଛି।
ଚାଲ। ଏଇଠୁ ଭିଉଟା ଦେଖନ୍ତୁ। ଭିଉ ତ ବଢ଼ିଆ ଦେଖାଯାଉଛି ଯେ। ସେଇଟା ହେଲା ମହାନଦୀ। ଏଇଠି ଦେଖନ୍ତୁ ଏଇଟା। ଓହୋ, ଏତିକିରେ ଅବସ୍ଥା ଖରାପ। ହଁ, ହୁଁ। ଓହୋ, ଏଇଠୁ ଭିଉଟା ଦେଖନ୍ତୁ ବାସ୍। ଆରେ ଆ, ସୁରେନ୍ଦ୍ରର ପୁରା ଅବସ୍ଥା ଖରାପ।
ଗୋଟେ ଭିଡ଼ିଓ।
ସତ୍ୟମ ଭାଉ, ଆସ। ଓହୋ, ସୋ ଏଇଠି ଦେଖନ୍ତୁ, ଏଇଠି ଗୁମ୍ଫା ଟାଇପ୍ର ଅଛି। ୱାଓ। ଗୁନଇ ଉପରେ, ଏଇପଟେ ପୁଣି ଉପରେ। ଆରେ ବାବା, ଆମେ ଭାବିଲୁ ଏତିକିରେ ସରିବ, ମେନ୍ ଜିନିଷ ଆହୁରି ଅଛି, ଏପଟେ ଚଢ଼ିଆ ଅଛି। ଏ ଭାଇ, ତ ଭିଉ ପୁରା ଏକ ନମ୍ବର ଦେଖାଯାଉଛି।
ଉପରେ ଯିବା ଜରୁରୀ। ଆମେ ଏଇଠି ଶାନ୍ତିରେ ବସ।
ଯିବା।
ଆରେ ମୁଁ ଜାଣିଛି, ଆମେ ଚଢିଛୁ।
ଆଚ୍ଛା, ୟାର ଅବସ୍ଥା ଗଲା। ଏମିତି ଆଉ ଗୋଟେ ଗୁମ୍ଫା ଅଛି ବୋଧେ ଉପରେ ଅଛି ଟି। ଏଇଠି କେତେ ଜଣ ପ୍ରେମିକ ଯୁଗଳ ଆସିଥିଲେ। ଆଉ ଦେଖୁନୁ, ଖାଲି love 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 tattoo ବନେଇ ଦେଇଛନ୍ତି ଏଇଠି। ଆପଣ ଆସିଲେ ଜମାରୁ କରିବେନି ଏଇ ଜିନିଷ। ଆସ, ଉପରେ ଉଠେଇବା ଫଟୋ। ଆଉ ଟ୍ରେକିଂଟା ଭାରି ଡେଞ୍ଜର ବେ। କ'ଣ ସୂର୍ୟା ଦାଦା, ତମେ ଏମିତି ହେଲେ କେମିତି ହବ? କି କଷ୍ଟ ବେ ଏମିତି ଚଢ଼ିଆ। ଏଇଠି ପୁରା ଏଜରେ ଯାଉଛୁ, ଦେଖନ୍ତୁ।
ଏଇଠି ଯାଇଥିଲୁ ଶାନ୍ତିରେ।
ଦେଖୁଛନ୍ତି ତ? ଉଫ୍, କି ରାସ୍ତା ଆହୁରି। ଇଏ ଭାଇ, ନା ଏଇନେ ଟିକେ ଚଳିବ। ଏଇଟା ଦେଖିଲ, ତିଆରି ହେଇଛି ସିଢ଼ି ଭଳିଆ, ଚଢ଼ି ହବ ଯେ କଷ୍ଟ ଟିକେ ହବ। ଆଉ
କୁନ୍ତି ବି ଯାଇଥିଲା ସାଙ୍ଗରେ।
ସବୁ ଏଇଠି ଆସିଛନ୍ତି। ଏ ଭାଇ, ଫୋନ୍ ଖାଲି ନ ପଡ଼ିଯାଉ।
ତଳେ ନଦୀ ପୁରା ରହିଥିଲେ ହେଇନଥାନ୍ତା।
କେମିତି ଅଛି ଦେଖନ୍ତୁ। ହଁ ବୀର, ଏଇ ଆରେ ଏମିତି କ'ଣ ହଉଛି ଯେ?
ଆରେ ଚାଲ।
ଆସ। ଭୟ ପ୍ରବଳ। ଓହୋ, ୱାଓ, ଏଇଠି ଆଉ ଗୋଟେ ଗୁମ୍ଫା। ତ ୟାର ହିଷ୍ଟ୍ରିଟା ମୋର କହିବାକୁ ମନେ ନାହିଁ। ୟାର ହିଷ୍ଟ୍ରି ହେଉଛି ଦ୍ୱାପର ଯୁଗରୁ ଏଇଟା ଆରମ୍ଭ ହୋଇଥିଲା। ସୋ ଯେତେବେଳେ ପାଣ୍ଡବମାନେ ଆସିଥିଲେ ଯେଉଁ ବନବାସ ପାଇଁ, ସୋ ଏଇଟା କହିବା କଥା କି ଏଇଠି ବି ସେମାନେ ଆସିଥିଲେ। ଏଇଠି ଦେଖନ୍ତୁ, ଏଇଠି କିଛି ଏମିତି ଦୃଶ୍ୟ ଅଛି ଆଉ ଏମିତି ଜାଗାରେ ସେମାନେ ରହୁଥିଲେ କହୁଛନ୍ତି। ଦୃଶ୍ୟ ଏଇଠି ଶୋଇପଡ଼ିଲାଣି। 1, 2, 3, 4। ଏଇଟା ତିଆରି ହେଇଛି ବୋଧେ ଏଇଟା। ହଁ, ତିଆରି ହେଇଛି ବା। ଦେଖୁନୁ, ଜଗନ୍ନାଥଙ୍କ ମୂର୍ତ୍ତି ତିଆରି ହେଇଛି ଏଠି। ସୋ ଏମିତି କିଛି ଅଛି, ପଥରରେ ପୁରା କାମ ହେଇଛି, ଚିତ୍ର ଫିତ୍ର ଅଛି ଏଇଠି। ଏଇଟା କାଇଁ ଏମିତି ସିମେଣ୍ଟ ଦିଆ ହେଇଛି ସିଏ?
ସିମେଣ୍ଟ ମାଟିଟା।
ମାଟିଟା ଏଇଟା? ଆରେ ବା, ସିମେଣ୍ଟ ଭଳିଆ ଲାଗୁଛି। ଚାଲ, ଏଇଠି ଆମେ ଚଢ଼ିଯିବା। ତ ଏଇଠି କହନ୍ତି କି ଏଇଠି ପାଣ୍ଡବମାନେ ଆସିଥିଲେ ଆଉ ରହୁଥିଲେ। ସୋ ଏଇଟା ସତ ନା ମିଛ ଆପଣମାନେ କୁହନ୍ତୁ। ମୁଁ ତ ଜାଣିନି ହିଷ୍ଟ୍ରି ବିଷୟରେ, ସୋ ଆପଣମାନେ ହିଁ ବତାନ୍ତୁ ଆଉ।
ତ ଏଇଠି ଆମେ ବୁଲିଲୁ, ତାପରେ ଏଇନେ ଯିବା ପୁଣି ଏପଟେ ଆଗକୁ। ଓହୋ, ଅବସ୍ଥା ଖରାପ ହେଇଗଲାଣି। ଏଇ ଗଞ୍ଜି ଯେମିତି ଓଦା ହେଇଛି, ଆପଣମାନେ ଜାଣିପାରୁଥିବେ ଅବସ୍ଥା କ'ଣ ହେଇଥିବ। ଆଉ ଆମ ବୀର ଦଳମାନଙ୍କର ତ ପୁରା ଅବସ୍ଥା ଖରାପ, ପୁରା ଡେଞ୍ଜର ସିନ୍ ଅଛି। ଚାଲ, ପୁରା ମାଙ୍କଡ଼ ଭଳିଆ ଚଢ଼ିବାକୁ ପଡ଼ୁଛି। ଏଠି ସିଢ଼ି ଅଛି, ଏଠି ଚଢ଼ିକି ଯିବାକୁ ପଡ଼ିବ। ଆଉ ଏ ଭାଇ, ଭୟ ଲାଗିସ୍ ଗାଇସ୍, ଭୟ ଲାଗିସ୍। ଓ, ଖାଲି ସିଢ଼ି ଏଇନେ ବ୍ୟବସ୍ଥା କରାହେଇଛି ଯେ ସିଢ଼ିର ଆରାମସେ ହେଇଯିବ। ଚାଲ। ଏବେ ଆଉ ନାହିଁ, ଇଏ ସରିଗଲା ୟାର ବ୍ୟାଟେରୀର। ଆଜା ବ୍ରୋ। ଆଉ ଯାହାକୁ ଏଇଠି କ୍ଲାଇମ୍ବିଂ କରି ଅଛି, ତାର ବି ବ୍ୟବସ୍ଥା ଅଛି। ଏଇଠି ଦେଖନ୍ତୁ, ନଟ୍ ବୋଲ୍ଟ ସବୁ ଲାଗିକି ଅଛି, କିଏ କରିବ କରିଦେବ। ଆଉ ଆମର ଏତିକିରେ ଗଲୁ ମରିଗଲା, ନର୍ମାଲରେ ଚଢ଼ି ହେଉନି। ଓହୋ, ଏଇଠି ଆଉ ଏମିତି ଅଛି। ସୋ ଏଇନା ମୁଁ କ୍ୟାମେରାଟା ଅଫ୍ କରିଦେଉଛି। ଏଇଠି ଦେଖନ୍ତୁ ଗାଇଜ୍, ଏଇନା ପୁରା ଉପରେ ଆସି ପହଞ୍ଚିଗଲୁ। ଏଇଠି ଏମିତି ଚଢ଼ିବାକୁ ପଡ଼ିବ, ଦେଖିଦିଅ, ଭାରି ଡେଞ୍ଜର ଅଛି। ଏ ଆସ ଆସ ଆସ, ଦେଉମାଳି ବି ଯିବା, ଆସ। ଆଉ ନାହିଁ ଅବସ୍ଥା। ହଁ, ଆଉ ବଢ଼ିଆ ଫଟୋ ଉଠେଇବା ପାଇଁ ଜାଗା ଅଛି। ଗାଇଜ୍, ଏଇନା ଆମେ ସଭା ଉପରେ ଆସି ପହଞ୍ଚିଗଲୁ। ଏଇଠି ଦେଖନ୍ତୁ କୋଉ ଭଳିଆ ଚଢ଼ିକି ଆଇଛୁ। ଏଇଠି ଦେଖନ୍ତୁ, ପୁରା ଭୟଙ୍କର, ଆଉ ନାହିଁ ଅବସ୍ଥା, ପୁରା ଗଲୁ ସବୁ ମରିଗଲା।
ଛାଇଟା ହେଇଛି।
ସେପଟେ ଛାଇଟା ହେଇଛି। ହଁ ସୁରେନ୍ଦ୍ର, କୁଛ ବୋଲୋ ଭାଇ, କିଛି ଗୋଟେ କୁହ।
ଛାଇଟା ନହେଲା ଯେ ଏନର୍ଜି ଆସିବନି।
କ'ଣ ହେଲା, ଏତେ ବଡ଼ ନେଇଗଲୁ? ୟା ଅବସ୍ଥା ଖରାପ, ସମସ୍ତେ ପାଣି ପିଇବାରେ ବ୍ୟସ୍ତ। ଆମେ ରେଡ଼ି ହେଇକି ଅଛୁ, ଆମେ 2 ଜଣ ରେଡ଼ି।
ଠିକ ଅଛି, ଆମର ଏନର୍ଜି ଅଛି ଅବି।
ଅଛି ଅଛି, ଉପମାର ଏନର୍ଜିଟା ଅଛି। ଆଉ ପୁରୀର ଗଲା, ପୁରୀ ଆଉ ଇଡଲି ଗଲା।
ଏନର୍ଜି ଅଛି ପୁରୀ।
ଅଲଗା ପ୍ରକାର ଝାଳ ବାହାରୁଛି। ସୋ ଦେଖନ୍ତୁ ଗାଇଜ୍, କୁଆଡ଼େ କୁଆଡ଼େ ଆମେ ବୁଲିକି ଆସି ସାରିଲେଣି। ଦେଖନ୍ତୁ, ଭ୍ୟୁ ପୁରା ଚମ୍ପିଆନ ମିଳୁଛି। ଆଉ ଆମେ ଗାଡ଼ି ଏଇଠି ଥୋଇଛୁ, ଦେଖନ୍ତୁ ଏଇଠି, ଏଇଟା ଦେଖୁଛନ୍ତି ତ, ଏଇଟା ଏଇଠି ଥୁଆ ହେଇଛି ଆମ ବାଇକ୍ ସବୁ। ଆଉ ଏତେ ଉପରେ ଆମେ ଆସି ସାରିଲୁଣି, ଆଉ ଅବସ୍ଥା ନାହିଁ। ଆଉ ଆଗକୁ ଯାଉଛି, ଯେଉଁଠି ଟିକେ ଛାଇ ଥିବ ସେଇଠି ଟିକେ ବସିବା, ତାପରେ ଆଉ ପୁଣି ତଳକୁ ଯିବା। ଆଉ କିନ୍ତୁ ମଜା ଲାଗୁଛି, ୱାନ୍ସ ତମମାନେ ଉପରକୁ ଆସିଯିବ ତାପରେ ଭଲ ଲାଗିବ, ଚଢ଼ିଲା ଟାଇମ୍ରେ ଟିକେ କଷ୍ଟ। ଆଉ ସୁରେନ୍ଦ୍ର କୁମାର ବାବୁ କୁହନ୍ତୁ, ଆପଣଙ୍କର ଏକ୍ସପିରିଏନ୍ସ କ'ଣ ରହିଲା, ଚଢ଼ିବାକୁ କେମିତି ଲାଗିଲା କହ?
ଚଢ଼ିବାକୁ ଟିକେ ଭିତରଟା ଓଦା ହେଇଯାଇଛି, ତଥାପି ଚଳିବ ଚଢ଼ିଲେ। ଆଉ
ପୁରା କଷ୍ଟ। ହଉ, ତମର କ'ଣ ଏକ୍ସପିରିଏନ୍ସ ରହିଲା?
ମସ୍ତ ଏକ୍ସପିରିଏନ୍ସ।
ଆମେ ଏତେ ଥକିନେ ନା?
ନା।
ଆମେ କ'ଣ ଥକିଛେ କି?
ନା, ଜମା ଥକିଛୁ, ଗଞ୍ଜି ଫଞ୍ଜି ଖୋଲିକି ଜମା ଥକିଛୁ।
ଗଞ୍ଜି ଓଦା ହେଇଛି, ତାକୁ ଶୁଖେଇବୁ।
ନା ହଁ, ଜମା ଥକିଛୁ କି ତୁ? ସେଇଆ ବା, ଭିଡ଼ିଓରେ ଲୋକ ଦେଖିନାହାନ୍ତି।
ଅଛି।
ଅଛି ବା, ପ୍ରୁଫ୍ ଅଛି ସବୁ।
ପ୍ରୁଫ୍ କଥା ନୁହଁ, ଭିଡ଼ିଓରେ ଆମେ ଦେଖେଇବୁନି, ମୁସ୍କିଲ ଜିନିଷଟା ଦେଖେଇବୁନି ଲୋକଙ୍କୁ ମୁସ୍କିଲ ହଉଛି ବୋଲି।
ଆରେ ଗରମରୁ ବାହାରି ପଇଲା।
ଇଏ କଣ ହେଇଯାଇଛି ଦେଖୁନୁ। ହଁ। ଖାଲି ହଁ ହଁ ହେଲା ଜୋତାଟା।
ଖାଲି ହଁ ହଁ।
ସୋ ଗାଇଜ୍, ଏବେ ଆମେ ଉପରେ ସବୁ ବୁଲି ସାରିଦେଲୁ। ଏଇଠି ଦେଖନ୍ତୁ, ଏଇଠି ସବୁ ଆସିଥିଲୁ, ତାପରେ ଏପଟେ ବୁଲାବୁଲି ସରିଗଲା। ତାପରେ ଏଇନେ ଯିବା ତଳକୁ। ଦେଖନ୍ତୁ, ସୋ ଏଇପଟୁ ହେଇକି ଆମେ ଏଇନେ ତଳକୁ ଯିବୁ। ଆଉ ଏମିତି ଏମିତି ହେଇକି ଡାଇରେକ୍ଟ ତଳେ ସେଇଠିକି ଯିବା ପୁଣି ସେଇଠି। ତ ଚାଲନ୍ତୁ, ଏଇନେ ତଳକୁ ଯିବା। ଓହୋ, କି ଖରା! ଖରା ଟାଇମ୍ରେ ଜମାରୁ ଆସିବେନି, ଆମ ଭଳିଆ ଲେଟ୍ କରିବେନି। ଭୋର ଭୋରୁ ଆସିଯିବା, 5ଟା 6ଟାରୁ ପହଞ୍ଚିଲେ ଠିକ୍।
ଏଇଠି 5ଟା ସୁଦ୍ଧା ପହଞ୍ଚ।
5ଟାରେ ପହଞ୍ଚିଲେ ଏଇଠି ଠିକ୍। ଆଉ ଲେଟ୍ରେ ଆସିବ ମାନେ ତମରି ବେଳା ଖରାପ ହେବ, ଯେମିତି ଆମର ଏଇନା ହେଉଛି। ସୋ ଆମେ ଏବେ ତଳକୁ ଆସିଗଲୁ। ଆଉ ଗୁନୁ ଭାଇକି ଆମର ବହୁତ ବହୁତ ଧନ୍ୟବାଦ।
ସିଏ ଆମକୁ କ'ଣ ରାସ୍ତା ଦେଖିଲେ, ଆଉ ସେଇ ସକାଶେ ଆରାମସେ ଟିକେ ବୁଲିବାଲିକି ଆସିଲୁ। ଆଉ କେତେବେଳେ ଆସିଲେ ଠିକ୍?
ଭାଇ, 4ଟା ବେଳେ, ନହେଲେ ଟିକେ ଭୋର ଭୋର ଆସିବ ଆଉ ଭଲ।
ଇଭିନିଂ 4ଟାରେ ନହେଲେ ଭୋରରୁ?
ଭୋର ଭୋର ଆସିବ।
ଓହୋ।
ତାହେଲେ ଶୀତ ଦିନେ ଆସିବ ଆହୁରି ଭଲ।
ଶୀତ ଦିନର ତ ଯେତେବେଳେ ଆସିଲେ ଚଳିବ, 7ଟା 8ଟାରେ ବି ଆସିଲେ ଚଳିବ।
ଶୀତ ଦିନ ଆସିଲେ।
ହଁ, ତ ଏମିତି କିଛି ଏକ୍ସପିରିଏନ୍ସ ରହିଲା। ୟାଙ୍କର ତ ଜୋତା ଗଲା, ଆଉ ଖାଲି ପାଦରେ ଆସିବାକୁ ପଡ଼ୁଛି ମୋଜା ପିନ୍ଧିକି। ଆଉ ଏଇଟା ଦେଖନ୍ତୁ, ଆଉ ଥରେ ଦେଖିଦେଉଛି ପାହାଡ଼ଟା। ଏଇଟା ଦେଖନ୍ତୁ, ଏଇଠୁ ଆମେ ଚଢ଼ିଲୁ, ଏଇପଟେ ଚଢ଼ିକି ଆସିକି ଆସିଲୁ ଏଇପଟେ। ଆରେ, ଏଇପଟେ ଦେଖନ୍ତୁ guys, ଏଇଠୁ ଏପଟେ ଆସିଲୁ। ସୋ ଏମିତି କିଛି ଥିଲା। ଆଉ ଅବସ୍ଥା ନାହିଁ ଆମର, ଆମେ ଯାଉଛୁ ଟିକେ ଶାନ୍ତିରେ ବସିବା। ଆଉ ଆର୍ଏସ୍ର ଆଗ ଶୁଣିଆ। ତୋର ଆଉଥରେ ଗାଡ଼ୁ ଚାଲ। ସୋ ଭାଇମାନେ ଡିମାଣ୍ଡ କରୁଥିଲେ ରେଭ୍ କରିବା ପାଇଁ, ସୋ ସେଇଥିପାଇଁ କରିଦେଲୁ। ଆଉ ଏଇ ଭିଉଟା ଦେଖନ୍ତୁ ଗାଇସ୍, ବହୁତ ବଢ଼ିଆ ଲାଗିଲା। ଆଉ ଏଇଠି ପିଲାମାନଙ୍କ ସହିତ ତ ଆମେ ଆସିଲୁ, ପୁରା ମିଶିଗଲୁ। ଆଉ ସୋ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା। ଆଉ ବହୁତ ମଜା ଲାଗିଲା, ବାସ୍ ଏତିକି। ଭାଇ, ପୁରା ଟାୟାର୍ଡ଼ ହେଇଗଲୁ, ଥକିଗଲୁ। ଆଉ ପାଣି ଫାଣି ନେଇକି ଆସିଥିବେ, ଆଉ ଯଦି ଆଣି ନଥିବେ ତାହେଲେ ତାର ବି ବ୍ୟବସ୍ଥା ଅଛି, ଏଠି ପାଣି ବି ମିଳିଯିବ। ବଟ୍ ଖାଇବା ପିଇବା ପାଇଁ ବି ଆପଣମାନେ ନେଇ ଆସିପାରିବେ, ବିସ୍କିଟ୍ ହଉ କି କେକ୍ସ ହଉ, କିଛି ବି ନେଇ ଆସିପାରିବେ। ସୋ ସେଇଟା ଭୁଲିବେନି, କାରଣ ଉପରେ ଯାଉ ଯାଉ ଆପଣଙ୍କର ଅବସ୍ଥା ଢିଲା ହେଇଯିବ। ତ ଠିକ୍ ଅଛି ଗାଇଜ୍, ଆଜିର ଭିଡ଼ିଓଟା ମୁଁ ଏଠି ଏଣ୍ଡ କରିଦେଉଛି। ହୋପ୍ କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସୋ ଠିକ୍ ଅଛି, ମୁଁ ଆପଣଙ୍କ ସହିତ ଦେଖାଉଛି ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ସାୟୋନାରା, ବାଏ ବାଏ ଗାଇଜ୍।